ମା, ସତରେ କ'ଣ ମୁଁ ତୋ ପାଇଁ ଏତେ ବଡ଼ ବୋଝ ହେଇଗଲି? ତୋ କୋଳରେ ଜନ୍ମ ନେଇ ମୁଁ ନିଜକୁ ଭାଗ୍ୟବତୀ ଭାବୁଥିଲି। ସୁନେଲି ସ୍ୱପ୍ନ ବୁଣି ମୁଁ ଦୁନିଆରେ ନୂଆ କରି ଜିଇଁବା ଆରମ୍ଭ କରିଥିଲି। ଭାବିଥିଲି ତୁ ମୋର ସାହାରା ହେବୁ, ମୋ କୁନି କୁନି ହାତ ଧରି ମୋତେ ତୋ ପରିଚୟରେ ପରିଚିତ କରାଇ ଦୁନିଆ ଦାଣ୍ଡରେ ଠିଆ କରିବୁ। ତୋ ଆଖିରେ ମୁଁ ଦୁନିଆ ଦେଖିବି। ହେଲେ ତୁ ମୋ ବେରଙ୍ଗୀ ସ୍ୱପ୍ନରେ ରଙ୍ଗ ବୁଣିବା ବଦଳରେ ମୋ ତଣ୍ଟି ଚିପି ମୋତେ ମାରିଦେଲୁ। କେମିତି ତୋ ହାତ ଗଲା ମା ଏମିତି ପାପ କରିବାକୁ? ମୋ ପାଇଁ ପରା ତୁ 9 ମାସର ଗର୍ଭ କଷ୍ଟ ସହିଥିଲୁ। ତା ମୂଲ୍ୟ କ'ଣ ଏଇଆ ଥିଲା? ତୁ କେମିତି ସବୁ ପାଶୋରି ଦେଲୁ ମା? କେମିତି ସବୁ ଭୁଲି ତୁ ମୋ ଜୀବନ ନେଇପାରିଲୁ? ଝିଅଟିଏ ବୋଲି କ'ଣ ମୋ ପ୍ରତି ତୋ ମନରେ ଏତେ ଘୃଣା? ବିନା ଦୋଷରେ ମୋତେ ଦୋଷୀ କରି ତୁ ମାରୁ ପିଶାଚୀ ପାଲଟି ଗଲୁ। ମା, ମୋର ଭୁଲ କ'ଣ? ତୋ କୋଳରେ ଝିଅ ହେଇ ଜନ୍ମ ହେବା କ'ଣ ମୋର ପାପ ଥିଲା? ଏଇ 5 ଦିନ ତଳେ ଘରେ ଶୁଭିଥିଲା ନବଜାତ ଶିଶୁର କୁଆଁ କୁଆଁ ରଡ଼ି। ପରିବାର ହସ ଖୁସିରେ ଫାଟି ପଡ଼ୁଥିଲା। ପୁରା ଘରେ ଉତ୍ସବର ମାହୋଲ। ସମସ୍ତେ ନୂଆ ଅତିଥିକୁ ସ୍ୱାଗତ କରିବାରେ ବ୍ୟସ୍ତ ଥିଲେ। କିନ୍ତୁ କିଏ ଜାଣିଥିଲା 5 ଦିନ ପରେ ସେଇ ଖୁସିର ଘର କାନ୍ଦ ବୋବାଳିରେ ଫାଟି ପଡ଼ିବ। ଯେଉଁ କୋମଳ ଶିଶୁଟିକୁ ଦୁନିଆ ଦେଖିବାର ସୁଯୋଗ ମିଳିଥିଲା, ମାତ୍ର 120 ଘଣ୍ଟା ମଧ୍ୟରେ ତାର ଜୀବନ ଦୀପ ଏମିତି ଲିଭିଗଲା। ମଧ୍ୟପ୍ରଦେଶର ସିଦ୍ଧି ଜିଲ୍ଲା ଅନ୍ତର୍ଗତ ଚୁରହଟ ଥାନା ଅଞ୍ଚଳର ଭେଲକି ଗ୍ରାମରେ ଘଟିଥିବା ଏହି ଘଟଣା ଆଜି ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଘର ଭିତରେ ରଖାଯାଇଥିବା ଏକ ପାଣି ଭର୍ତ୍ତି ନୀଳ ରଙ୍ଗର ଡ୍ରମ୍ ଭିତରୁ 5 ଦିନର ଶିଶୁ କନ୍ୟାର ମୃତଦେହ ଉଦ୍ଧାର କରାଯାଇଛି। ପ୍ରଥମେ ଏହା ଏକ ଦୁର୍ଘଟଣା କିମ୍ବା କେହି ଶତ୍ରୁତା ରଖି ଏମିତି କାଣ୍ଡ କରିଥିବା ସନ୍ଦେହ କରାଯାଉଥିଲା। କିନ୍ତୁ ପୋଲିସ ଯେତେବେଳେ ତଦନ୍ତର ଗଭୀରକୁ ଗଲା, ସେତେବେଳେ ସତ ସାମ୍ନାକୁ ଆସିଲା, ଯାହା ଶୁଣିଲେ ଯେକୌଣସି ବ୍ୟକ୍ତିର ଲୋମ ମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, ପୋଲିସ ଦେଇଥିବା ତଥ୍ୟ ଅନୁଯାୟୀ ଶିଶୁଟିର ହତ୍ୟା ପଛରେ ଆଉ କେହି ନୁହେଁ, ବରଂ ତାର ଜନ୍ମ କଲା ମା ହିଁ ରହିଛି। ଘଟଣାସ୍ଥଳକୁ ପହଞ୍ଚିବା ପରେ ପୋଲିସ ଦେଖିଥିଲା ଯେ ମାର ବୟାନରେ ତାଳମେଳ ରହୁନି। ସେ ବାରମ୍ବାର ନିଜ କଥା ବଦଳାଉଥିଲା। ଯେତେବେଳେ ପୋଲିସ ମହିଳାଙ୍କୁ କଡ଼ାକଡ଼ି ଭାବରେ ପଚରାଉଚରା କଲା, ସେ ନିଜର ପାପ ସ୍ୱୀକାର କରିଥିଲା। ମହିଳା ଜଣକ କହିଥିଲେ ଯେ ତାଙ୍କର ପୂର୍ବରୁ ଗୋଟିଏ ଝିଅ ଅଛି। ଦ୍ୱିତୀୟ ଝିଅଟି ଜନ୍ମ ହେବା ପରେ ପରିବାରର ଆର୍ଥିକ ଅବସ୍ଥା ଏବଂ ଭବିଷ୍ୟତରେ ଝିଅର ଲାଳନ ପାଳନ ପାଇଁ ସେ ମାନସିକ ଚାପରେ ରହୁଥିଲେ। ଏହି ଚାପ ଏତେ ଭୟଙ୍କର ଥିଲା ଯେ ସେ ମମତାକୁ ଭୁଲି ନିଜ ହାତରେ ନିଜ ସନ୍ତାନକୁ ମୃତ୍ୟୁ ମୁହଁକୁ ଠେଲିଦେଲେ। ପୋଲିସ ବର୍ତ୍ତମାନ ଆଗକୁ ତଦନ୍ତ ଜାରି ରଖିଥିବା ବେଳେ ଏହି ଘଟଣା ପୁରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odisha Bhaskar.